ଆଜି ବିଶ୍ୱ ଏଡ୍ସ ଦିବସ। 1988ରୁ ଡିସେମ୍ବର 1 ତାରିଖକୁ ପ୍ରତିବର୍ଷ ବିଶ୍ୱବ୍ୟାପୀ ଏହି ଦିବସ ଭାବେ ପାଳନ କରାଯାଉଛି। ଆଉ ବିଶ୍ୱ ଏଡ୍ସ ଦିବସରେ ସାମ୍ନାକୁ ଆସିଛି ଚମକାଇ ଦେଲା ଭଳି ତଥ୍ୟ। ୟୁନିସେଫ୍ ରିପୋର୍ଟରୁ ଜଣାପଡ଼ିଛି, ଭାରତରେ ସର୍ବାଧିକ ଶିଶୁ ଏବଂ କିଶୋର ଏଚ୍ଆଇଭି ଆକ୍ରାନ୍ତ। ଏପରିକି ଦକ୍ଷିଣ ଏସିଆରେ ଶିଶୁ ଏବଂ କିଶୋରଙ୍କ କ୍ଷେତ୍ରରେ ଏଚ୍ଆଇଭି ସଂକ୍ରମଣ ଏବଂ ଏଡ୍ସ ଜନିତ ସଙ୍କଟ ଉଦ୍ବେଗଜନକ ବୋଲି ରିପୋର୍ଟରେ କୁହାଯାଇଛି। ୟୁନିସେଫ୍ ଚେତାଇ ଦେଇଛି ଯେ ଯଦି ଏଚ୍ଆଇଭି ନିରାକରଣ ପାଇଁ ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ତେବେ 2030 ସୁଦ୍ଧା ଏହା ଅତି ଭୟଙ୍କର ରୂପ ନେବ ଏବଂ ପ୍ରତ୍ୟେକ ଦିନ ପାଖାପାଖି 80 ଜଣ କିଶୋର ଏଚ୍ଆଇଭି ଏବଂ ଏଡ୍ସରେ ଜୀବନ ହରାଇବେ। ସେହିପରି ଏଡ୍ସ ଦିବସରେ ଓଡ଼ିଶାକୁ ନେଇ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ 46,000 ଏଡ୍ସ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସତ୍ୟଜିତ ସେଣା, ଆମ ପ୍ରତିନିଧି ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଆଜି ବିଶ୍ୱ ଏଡ୍ସ ଦିବସ ରହିଛି ଏବଂ ଏହାର ଭିତରେ ଯେଉଁ ରିପୋର୍ଟ ଆସିଛି, ଓଡ଼ିଶାରେ ପାଖାପାଖି 46,000 ଏଡ୍ସ ଆକ୍ରାନ୍ତ ରହିଛନ୍ତି, କଣ ରହିଛି ପୁରା ସୂଚନା?
ନିଶ୍ଚିତ ଭାବେ ସ୍ୱସ୍ତିକା, ସେଥିପାଇଁ ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଯେତେବେଳେ ଏତେ ସଂଖ୍ୟାରେ ଏଡ୍ସ ରୋଗୀଙ୍କ ଆକ୍ରାନ୍ତ ମାନେ ସଂଖ୍ୟା ବଢ଼ୁଛି, ସେତେବେଳେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ଏକାମ୍ର ହାଟରେ ଛାତ୍ରଛାତ୍ରୀଙ୍କୁ ନେଇକି ଏକ ସଚେତନ କାର୍ଯ୍ୟକ୍ରମ। ଏ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମ ପାଖରେ ବିଧାୟକ ଅଛନ୍ତି, ପ୍ରିୟଦର୍ଶୀ ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି, ଆଜି ବିଶ୍ୱ ଏଡ୍ସ ଦିବସ ଏବଂ ସଚେତନ କାର୍ଯ୍ୟକ୍ରମ ଆପଣ ବି ଭାଗ ନେଇଛନ୍ତି, କ'ଣ କହିବେ, ଲୋକ କିଭଳି ସଚେତନ ହେବେ? ଏତେ ସରକାରଙ୍କ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି, ଜନସଚେତନ ପାଇଁ ରାଲି କରାଯାଉଛି, ତାପରେ ଲୋକ ସଚେତନ ନାହାନ୍ତି। ତେଣୁ ଏତେ ସଂଖ୍ୟାରେ ସଂଖ୍ୟା ବଢ଼ି ଚାଲିଛି ଏଡ୍ସ ଆକ୍ରାନ୍ତ ସଂଖ୍ୟା, କ'ଣ କହିବେ ସାର୍?
ଦେଖନ୍ତୁ, ଏଡ୍ସ ଗୋଟେ ସଂକ୍ରାମକ ବ୍ୟାଧି ଭାବରେ ଏବେ ବହୁତ ଆମକୁ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି। କିନ୍ତୁ ଆମେ ଚାହିଁଲେ ଏଡ୍ସ ବିରୁଦ୍ଧରେ ଲଢ଼ିପାରିବା ଏବଂ ଜିତିପାରିବା। ଯେଉଁ ଗୁଡ଼ିକ ରହିଛି, prevention is better than cure. ଆମେ କିଛି ଗୁଡ଼ିଏ ଅଛି ଯେଉଁଗୁଡ଼ିକ ପ୍ରିଭେଣ୍ଟ କରିପାରିବା, ସେଗୁଡ଼ିକରୁ ଆମେ ଏଡ୍ସକୁ ଦୂରେଇ ଦେଇପାରିବା। ଏବଂ ଆମେ ସମସ୍ତେ ଜାଣେ ପଲ୍ସ ପୋଲିଓ କେମିତି ଆମେ ଜିରୋ ଲେଭେଲକୁ ଆଣିପାରିଛେ। ତେଣୁ ଏଡ୍ସ ପାଇଁ ଆମେ ଯଦି ସମସ୍ତେ ମିଳିତ ଭାବରେ ଲଢ଼ିବା, ଏଡ୍ସକୁ ଦୂରେଇ ଦେଇପାରିବା। ଏଡ୍ସ ରୋଗୀକି କିନ୍ତୁ ଘୃଣା କରିବାର ନାହିଁ, ଆମେ ସେମାନଙ୍କୁ ମଧ୍ୟ ସଠିକ୍ ଚିକିତ୍ସା ଦେଇପାରିବା। ଏବଂ ପ୍ରଥମ କଥା ହେଉଛି, ଏଡ୍ସର ଯେହେତୁ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହୋଇପାରୁନାହିଁ, ଆମେ ତାକୁ ଦୂରେଇ ରଖିବା ପାଇଁ ଯାହା ସବୁ ରହିଛି ଆମର ପଦକ୍ଷେପ ନେଲେ ଏହା ସମ୍ଭବ ହୋଇପାରିବ। ଏବଂ ବିଶେଷ କରି ଆଜି ଯେଉଁ ଏଡ୍ସ ଦିବସ ଉପଲକ୍ଷେ ଯୁବକ ଛାତ୍ରମାନଙ୍କ ଭିତରେ ସଚେତନତା ରାଲି, ଏହାଦ୍ୱାରା ସେମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ସେମାନେ ଗୋଟେ ବାର୍ତ୍ତା ପହଞ୍ଚେଇ ପାରିବେ ଯେ ଏଡ୍ସ ବିରୁଦ୍ଧରେ ଲଢ଼ିବା ଏବଂ ଆମେ ଜିତିବା।
ଏଡ୍ସ ବିରୁଦ୍ଧରେ ଲଢ଼ିବା ଏବଂ ଏଡ୍ସକୁ ଜିତିବା। ତେବେ ଗୋଟେ କଥା ହେଉଛି, ଆମ ପାଖରେ ଡାଇରେକ୍ଟର ସାର୍ ଅଛନ୍ତି, ତାଙ୍କୁ ସାର୍ ଗୋଟେ କଥା ଜାଣିବାକୁ ଚାହୁଁଛି। ଗୋଟେ ପଟେ ଆପଣମାନେ ସଚେତନ କାର୍ଯ୍ୟକ୍ରମ ପ୍ରତିବର୍ଷ କରାହେଉଛି, ପ୍ରତିବର୍ଷ ଲୋକମାନେ ସଚେତନ କରାହେଉଛି, ତାପରେ ବି ଓଡ଼ିଶାରେ 40,000 ଉର୍ଦ୍ଧ୍ୱ ଚିହ୍ନଟ ହେଲେଣି। ତେବେ କ'ଣ କହିବେ ଆକୁ? ସଚେତନ ପରେ ବି ଲୋକମାନେ ସଚେତନ ହେଉନାହାନ୍ତି ନା କେଉଁଠି କିଛି କମି ରହିଯାଉଛି?
ଲୋକମାନେ ସଚେତନ ହେଉଛନ୍ତି, କିନ୍ତୁ ଆମର ଯେଉଁ ଡିଟେକ୍ସନର ସେଣ୍ଟର ସବୁ, ସ୍କ୍ରିନିଂ ସେଣ୍ଟର ସବୁ ଆଗ ଅପେକ୍ଷା ବହୁତ ବଢ଼ିଯାଇଛି। ତେଣୁ ପ୍ରତିବର୍ଷ ଅଧିକା ଅଧିକା ନୂଆ ନୂଆ ରୋଗୀ ଆମେ ଡିଟେକ୍ସନ୍ କରୁଛୁ। ଆମର ଯେତିକି ଟାର୍ଗେଟ୍, ଆମର ଷ୍ଟେଟ୍ର 67,000 HIV positive ଲୋକ ଅଛନ୍ତି। ଆମ ଟାର୍ଗେଟ୍ ରହୁଛି 2020 ସୁଦ୍ଧା ସମସ୍ତଙ୍କୁ ଡିଟେକ୍ସନ୍ କରିକି ART service ଭିତରେ ତାଙ୍କୁ ଆଣିବା ପାଇଁ, କେୟାର ସପୋର୍ଟ ଟ୍ରିଟମେଣ୍ଟ ସର୍ଭିସ୍ ଭିତରେ ତାଙ୍କୁ ସମସ୍ତଙ୍କୁ ରଖିବା ପାଇଁ। ତେଣୁ ଆମର ଯେଉଁ ସ୍କ୍ରିନିଂ ଫ୍ୟାସିଲିଟି ଅଧିକା ହେବା ଦ୍ୱାରା ପ୍ରତିବର୍ଷ ଅଧିକା ଡିଟେକ୍ସନ୍ ହେଉଛି।
ପ୍ରତିବର୍ଷ ଅଧିକା ଲୋକ ଚିହ୍ନଟ ହେଉଛନ୍ତି। ତେବେ ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ମୁଖ୍ୟ ଲକ୍ଷ୍ୟ କ'ଣ ଅଛି? କାରଣ ଆଜି ଗୋଟେ ପଟେ ସାର୍ କହୁଥିଲେ, ବିଧାୟକ ବି କହୁଥିଲେ କି ଏଡ୍ସ ରୋଗୀଙ୍କୁ ଘୃଣା କରିବାନି, କିନ୍ତୁ ଏଡ୍ସକୁ ଅଟକେଇବା ପାଇଁ ସବୁ ସୁବ୍ୟବସ୍ଥା କରିବା, ଲୋକମାନଙ୍କ ଭିତରେ ସଚେତନ କାର୍ଯ୍ୟକ୍ରମ କରିବା, ଯେମିତିକି ଯୁବପିଢ଼ି ପାଇଁ। ତ ଆଜି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଆପଣ କାର୍ଯ୍ୟକ୍ରମରେ, କ'ଣ କହିବେ, କେମିତି ଆପଣ ଆୟୋଜନ କରିଛନ୍ତି, କ'ଣ ପ୍ରୋଗ୍ରାମ ରହିଛି?
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଦିବସର ଆମର ବାର୍ତ୍ତା ରହିଛି, ନିଜର HIV ସ୍ଥିତି ଜାଣନ୍ତୁ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆଜି ଦିନର ଶପଥ ନିଅନ୍ତୁ, ନିଜର HIVର ସ୍ଥିତି ଜାଣିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ପରୀକ୍ଷା କରନ୍ତୁ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଠି ଏକାମ୍ର ହାଟ ଟୁ ଜୟଦେବ ଭବନ ଆମର ଗୋଟେ ରାଲି ଯିବ ପିଲାମାନଙ୍କୁ ନେଇକି। ତାପରେ ସେଇଠି ଷ୍ଟେଟ୍ ଲେବୁଲ୍ ଫଙ୍କସନ୍ ବି ହେବ ଜୟଦେବ ଭବନ, ଯେଉଁଠିକି ମନ୍ତ୍ରୀ ମହୋଦୟ ଆସିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ମନ୍ତ୍ରୀ ଆସିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସଚେତନ ବାତାବରଣ ସୃଷ୍ଟି କରିବାର ଲକ୍ଷ୍ୟ ହେଉଛି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଏହି ରାଲି କରାଯାଇଛି। ତେବେ ସାର୍, ଆଉ ଗୋଟେ ଆପଣ ଜାଣିବାକୁ ଚାହିଁବି, ରାଜ୍ୟ ସରକାର ଏତେ ପଦକ୍ଷେପ ନେଉଛନ୍ତି, ତେବେ ଆପଣ ବି ଜାଣିଛନ୍ତି ଯୁବକମାନଙ୍କ ଭିତରେ ଏଇ ଯେଉଁ ରାଲି କରାଯାଉଛି ପ୍ରତିବର୍ଷ, ତାପରେ ପ୍ରଭାବ କାହିଁକି ପଡ଼ୁନି, ସଂଖ୍ୟା କାହିଁକି କମୁନି? ଜନସଚେତନ ହେଲା ପରେ ବି ଲୋକମାନଙ୍କ ସଂଖ୍ୟା କାହିଁକି କମୁନି?
ଦେଖନ୍ତୁ, ଜନସଚେତନତା ପାଇଁ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ବିଶେଷ ଭାବରେ ଯୁବକ ଛାତ୍ରମାନଙ୍କ ଭିତରେ ଯେଉଁ ସଚେତନତା ଆବଶ୍ୟକ, ତାହା ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିଛି। କିନ୍ତୁ ତା ବ୍ୟତିରେକ ଯେଉଁ ରହୁଛନ୍ତି ଅନ୍ୟମାନେ, ସେମାନଙ୍କୁ କିଭଳି ଭାବରେ ସଚେତନତା କରାଯିବ ତାକୁ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସଂଖ୍ୟା ବିଶେଷ ଭାବରେ ବୃଦ୍ଧି ପାଉନି ବୋଲି ଆମେ ଭାବୁଛୁ, କିନ୍ତୁ ତା ପାଇଁ ପଦକ୍ଷେପ ନିଆଯିବା ଉଚିତ, ଯେଉଁଥିରେ ଆପଣଙ୍କର
ଆଗାମୀ ସଂଖ୍ୟା ବୃଦ୍ଧି ପାଇବ ନାହିଁ।
ପାଇବ ନାହିଁ। ଆମେ ଆଶା କରୁଛୁ ସଂଖ୍ୟା ନମ୍ବର ବୃଦ୍ଧି ପାଇବ ନାହିଁ, କାରଣ ଯେଉଁ ସବୁ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି, ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ସଂଖ୍ୟା ବୃଦ୍ଧି ପାଇବ ନାହିଁ ଏବଂ ଯେତିକି ଅଛନ୍ତି ସେମାନଙ୍କୁ ଠିକ୍ ଭାବରେ କେଉଁ ଚିକିତ୍ସା କରିବା ପାଇଁ ପଦକ୍ଷେପ ନିଆଯିବ।
ନିଶ୍ଚିତ। ତେବେ ସାର୍, ଆଜି ଜାଣିବାକୁ ଚାହିଁବି, ଆଜି ସକାଳୁ ସକାଳୁ ଏଇ ଯେଉଁ କୁନି କୁନି ପିଲାମାନଙ୍କ ସହିତ ଆପଣ ବି ସାମିଲ ହେଇଛନ୍ତି ଏବଂ ଯେଉଁ ଭିଜୁଆଲ ମୁଁ ଦେଖିବାକୁ ଚାହିଁବି, ରଭେଙ୍ଗି କହିବି, କ୍ୟାମେରା ପର୍ସନ ରଭେଙ୍ଗି କହିବି, ଭିଜୁଆଲ ଦେଖିବାକୁ ଚାହିଁବି, ଯେଉଁ ସ୍କୁଲ କଲେଜର ପିଲାମାନେ ଆସୁଛନ୍ତି ସମସ୍ତେ ଯେଉଁ HIV AIDS ଦିବସ ଉପଲକ୍ଷେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ରାଲିରେ ଭାଗ ନେଇଛନ୍ତି। ତେବେ ସେଇ ପିଲାମାନଙ୍କର କମେଣ୍ଟ ନେବାକୁ ଚାହିଁବି। ଆପଣ ସଚେତନ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ରାଲିରେ ଯୋଗ ଦେଇଛନ୍ତି, କ'ଣ କହିବେ? କେମିତି କ'ଣ ରାଲିରେ ଆସିଛନ୍ତି, କେତେବେଳେ ସକାଳୁ ଉଠିକି ଆସିଲେ?
6ଟା, 5ଟାରୁ ରେଡ଼ି ହେଲୁ।
5ଟାରୁ ରେଡି ହେଲେ। କ'ଣ ଲୋକମାନଙ୍କୁ ସଚେତନ କରିବେ, କ'ଣ ଲୋକମାନଙ୍କୁ ବୁଝେଇବେ?
ମାନେ ଏଡ୍ସଟାକୁ ରୋକିବେ।
ଏଡ୍ସକୁ ରୋକିବେ। ତେବେ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ପିଲାଙ୍କ ଭିତରେ ବି ନିଜେ ବିଧାୟକ ପ୍ରିୟଦର୍ଶୀ ବି ସିଏ ବି ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ଏ ଯେଉଁ ମାହୋଲ ଅଛି, ଏ ମାହୋଲ ଭିତରେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଭାଗ ନେଇଛନ୍ତି, ତେବେ କ'ଣ ଲୋକମାନଙ୍କୁ ସଚେତନ କରାଇବେ, କେଉଁଭଳି ଭାବେ ସଚେତନ କରାଇବେ?
I mean, ଆଜି ଯେହେତୁ 1 ଡିସେମ୍ବର ଏଡ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ ଆଣ୍ଡ ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍, ସମସ୍ତଙ୍କ ମନ ଭିତରେ ଆୱାରନେସ୍ ରହୁ କି ଆମେ କେମିତି ଏଡ୍ସଟାକୁ ରୋକିପାରିବା ଆଉ ବ୍ୟାପିବାରେ, ମାନେ ସମସ୍ତ ଏଇ ଜିନିଷଟା ରୋକିପାରିବା। ଆଉ ସେକେଣ୍ଡ ଜିନିଷ, ଏଡ୍ସ ଗୋଟେ ରୋଗ ଯୋଉଟାକି ବ୍ୟାପେନି କି ଏଇଟା ଗୋଟେ କମ୍ୟୁନିକେଟିଭ ଇଏ ଡିଜିଜ୍ ନୁହେଁ, ଯାହାଦ୍ୱାରା କି ଆମେ ଛୁଇଁ ଦେଲେ କି ଇଏରେ ଫେଲେନି। ବଟ୍ ଆମ ଭିତରେ ଏଇଟା ଆୱାରନେସ୍ ରହିବା ଦରକାର କି ସେମାନେ ବି ଭଲ ହେଇପାରୁଛନ୍ତି ମେଡିସିନ ଦ୍ୱାରା ଆଉ ସେମାନେ ବି ଗୋଟେ ଭଲ
ରାଲିରେ ଆପଣମାନେ ଲୋକଙ୍କୁ ସଚେତନ କରାଇବେ?
ହଁ।
ତେଣୁ ଆପଣ ଦେଖୁଥିଲେ ସ୍ୱସ୍ତିକା, ଯେଉଁଭଳି ଭାବେ ସ୍କୁଲ କଲେଜ ପିଲା ପାଖରୁ ଆରମ୍ଭ କରି, ବିଧାୟକଙ୍କ ପାଖରୁ ଆରମ୍ଭ କରି, ନେତା ମନ୍ତ୍ରୀ ପାଖରୁ ଆରମ୍ଭ କରି ସମସ୍ତେ ସଚେତନ ହେବା ପାଇଁ ଏବଂ ନିଜେ ସଚେତନ ହେବା ସହିତ ଲୋକମାନଙ୍କୁ କିଭଳି ସଚେତନ କରାଯିବ ତା ପାଇଁ ଆଜି ଯେଉଁ ପ୍ରୟାସ କରାଯାଇଛି, ଏକ ଏକାମ୍ର ହାଟର ରାଲି ବାହାରୁଛି, ଶହ ଶହ ସଂଖ୍ୟା ସ୍କୁଲ କଲେଜ ପିଲାମାନେ ଭାଗ ନେଇଛନ୍ତି ଏବଂ ସିଗ୍ନେଚର କ୍ୟାମ୍ପେନ୍ ବି କରାହେଉଛି, ତାକୁ ନେଇ ସମସ୍ତେ ଖୁସି ଅଛନ୍ତି। ସ୍ୱସ୍ତିକା।